ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି, ଘାଣ୍ଟ ତରକାରୀର ରେସିପି। ଆଜି ତ ଦ୍ୱିତୀୟା ଘାଣ୍ଟ, ସେଥିପାଇଁ ଓଡ଼ିଶାର ଘରେ ଘରେ ଘାଣ୍ଟ ନିଶ୍ଚିନ୍ତ ହେଉଥିବ। ସେ ଆମ ଘରେ ବି ହେଉଥିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ସବୁ ପ୍ରକାର ପରିବାକୁ ଛୋଟ ଛୋଟ କରି କାଟିଦେବେ। ଆଉ ହଁ, ପରିବାକୁ କାଟିଲା ବେଳେ ସବୁ ପରିବାକୁ ଗୋଟେ ସାଇଜ୍ର କାଟିବେ, ଯେମିତି ସିଝିବାରେ ଅସୁବିଧା ହେବନି। ଏଥିରେ ଏଇ ଯେଉଁ ଦ୍ୱିତୀୟା ଘାଣ୍ଟରେ ଆମର ଯେଉଁ ଘାଣ୍ଟଟା ହୁଏ, ତା ଦେହରେ ଆମର ବୁଢ଼ା କାକୁଡ଼ି ଆଉ ପାଣି କଖାରୁଟା ପଡ଼େ, ଯେଉଁଟାକି ବର୍ଷ ସାରା ଆମର ପ୍ରାୟତଃ ଡାଲମାରେ କି ଘାଣ୍ଟରେ ପଡ଼େନି। ସବୁତକ ପରିବାକୁ କାଟିଲା ପରେ ତାକୁ ଭଲ ଭାବରେ ଧୋଇ ଦେଇ ଗୋଟେ ଜାଗାରେ କିଛି ତେଲ, ଜିରା ଆଉ ତେଜପତ୍ର ନେଇ ଫୁଟେଇଲା ପରେ ପରିବାକୁ ପକାଇ ଭଲ ଭାବରେ ଭାଜିଦେବେ। ତାପରେ ସେଥିରେ ବତୁରେଇ ରଖିଥିବା ଡାଲି, ହଳଦୀ ଗୁଣ୍ଡ, ଲୁଣ ଆଉ ପାଣି ଦେଇ ପରିବା ଆଉ ଡାଲିଟାକୁ ସିଝିବାକୁ ଛାଡ଼ିଦେବେ। ପରିବାଟା ଅଧା ସିଝି ହେଇ ଆସିଲା ବେଳକୁ ତା ଦେହରେ କ'ଣ କରିବେ ନା, ଅଦା ଆଉ ଲଙ୍କା ଛେଚାକୁ ରଖିଥିବେ। ସେଇ ଅଦା ଲଙ୍କା ଛେଚା, ଟମାଟୋ କଟା ଆଉ କିଛିଟା ନଡ଼ିଆକୁ କାଟିକି ରଖିଥିବେ, ତାକୁ ଦେଇଦେବେ। ଗଜା ମୁଗ ପାଇଁ ବୁଟକୁ ଆଉ ମୁଗକୁ ଗୋଟେ ରାତି ଆଗରୁ ବତୁରେଇ ରଖିଦେଇଥିବେ ଗୋଟେ କପଡ଼ାରେ ବାନ୍ଧିକି। ସେଇଟା ଗୋଟେ ରାତି ରଖିଲା ପରେ ଗଜା ହେଇଯାଇଥିବ, ତାକୁ ଏଇ ପରିବାରେ ପକାଇଦେବେ। ଦେଖନ୍ତୁ, ଆମର ପରିବା ଅଧା ଅଧା ସିଝି ହେଇ ଆସିଲାଣି। ଏବେ ଆମେ ସେଥିରେ କୋରା ହେଇ ରଖିଥିବା ନଡ଼ିଆଟାକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯେତେବେଳେ ଆପଣଙ୍କର ପରିବାଟା ସିଝି ଆସୁଥିବ, ସେତେବେଳେ ଆଉ ଗୋଟେ କଡ଼େଇରେ କିଛି ତେଲ ନେଇ ତା ଦେହରେ କ'ଣ କରିବେ ନା, ଟିକେ ଚିନି ପକାଇଦେବେ ଭଲ କଲର୍ ପାଇଁ। ଆଉ କାଟି ରଖିଥିବା ଟମାଟୋ ପିଆଜକୁ ଦେଇଦେଇ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକାଇ ମସଲାଟାକୁ ଭଲ ଭାବରେ କଷିଦେବେ। ଆପଣମାନେ ଚାହିଁଲେ ପିଆଜଟାକୁ ସ୍କିପ୍ କରିକି ବିନା ପିଆଜ ରସୁଣରେ ବି ବନେଇ ପାରିବେ। ମସଲାଟା କଷି ହେଇଗଲା ପରେ ଆମର ପରିବା ସିଝାଟାରେ ସେଇ ମସଲାଟାକୁ ଦେଇ ଭଲ ଭାବରେ ଗୋଳେଇ ଦେବେ। ତାପରେ ମସଲାଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସଭା ଲାଷ୍ଟରେ କାଟି ରଖିଥିବା ଓଉକୁ ଦେବେ, ନହେଲେ ତରକାରୀଟା ଯଦି ପୁରା ନଷ୍ଟ ହେଇଯିବ ଆଉ ପୁରା ଖଟା ଲାଗିବ, ଖାଇହେବନି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ଏବେ ତା ଦେହରେ ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେବା ଆଉ ତାପରେ କିଛି ଡାଲମା ମସଲା ବି ପକାଇଦେବେ। ତରକାରୀ ରେଡ଼ି ହେଇଗଲା ପରେ ଲାଷ୍ଟରେ କାଟି ରଖିଥିବା ଧନିଆ ପତ୍ର ଆଉ ଡାଲଚିନି ଗୁଣ୍ଡକୁ ପକାଇବେ। ଆମେ ଏଇଠି ଘରେ ଛେଚିକି ରଖିଥିବା ଡାଲଚିନି ଗୁଣ୍ଡକୁ ୟୁଜ୍ କରୁଛୁ, ଆପଣମାନେ ଚାହିଁଲେ ପ୍ୟାକେଟ୍ ବି ୟୁଜ୍ କରିପାରିବେ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ସେଇଟାକୁ ବି କମେଣ୍ଟସ୍ କରି ଜଣାଇବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।